ଏବେ ଆଉ ବନ୍ଦ କରାଯାଇପାରିବନି। ବାବା ଭେଙ୍ଗାଙ୍କର କ'ଣ ଏହି ଭବିଷ୍ୟବାଣୀ? କାହିଁକି ଏପରି କହିଛନ୍ତି? ଅଗଷ୍ଟରେ ହୋଇପାରେ ସତ ପ୍ରମାଣିତ। ବୁଲଗେରିଆର ବାବା ଭେଙ୍ଗା ନିଜର ରହସ୍ୟମୟ ଭବିଷ୍ୟବାଣୀ ପାଇଁ ଖୁବ୍ ଜଣାଶୁଣା। ତାଙ୍କୁ କୁହାଯାଏ ବାଲକାନ୍ସର ନାଷ୍ଟ୍ରୋଡାମସ୍। ବାବା ଭେଙ୍ଗାଙ୍କର ମୃତ୍ୟୁ 1996 ମସିହାରେ ହୋଇଥିଲା, କିନ୍ତୁ ତାଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ଅନେକ ସମୟରେ ରହିଥାଏ ଚର୍ଚ୍ଚାରେ। ଏବେ ବାବା ଭେଙ୍ଗାଙ୍କର ଆଉ ଏକ ଭବିଷ୍ୟବାଣୀ ଉପରେ ଆରମ୍ଭ ହୋଇଛି ଆଲୋଚନା। ଏଥିରେ ସେ ଡବଲ ଫାୟାରକୁ ନେଇ କରିଥିଲେ ଭବିଷ୍ୟବାଣୀ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ପୁଣି ଚର୍ଚ୍ଚା ଲାଗି ରହିଛି। ଅଗଷ୍ଟ 2025 ପାଇଁ ସେ କରିଛନ୍ତି ଭବିଷ୍ୟବାଣୀ। ସେ ଏହି ଭବିଷ୍ୟବାଣୀରେ ଡବଲ ଫାୟାରକୁ ନେଇ କହିଥିଲେ, ଗୋଟିଏ ଆକାଶରୁ ଏବଂ ଗୋଟିଏ ପୃଥିବୀରୁ। ଏହାର ଅର୍ଥ କ'ଣ ତାହା ଏବେ ବି ଏକ ରହସ୍ୟ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହାର ଅର୍ଥ ଘନ ଜଙ୍ଗଲରେ ନିଆଁ ଲାଗିପାରେ। ଏହା ବ୍ୟତୀତ କିଛି ଲୋକ କହୁଛନ୍ତି ଯେ ଜ୍ୱାଳାମୁଖୀ ଉଦ୍ଗୀରଣ ହୋଇପାରେ। ଏହା ମଧ୍ୟ କୁହାଯାଉଛି ଯେ ଏକ ଉଲ୍କାପିଣ୍ଡ କିମ୍ବା ଏକ ଗ୍ରହାଣୁ ପୃଥିବୀରେ ମାଡ଼ ହୋଇପାରେ। ବାବା ଭେଙ୍ଗାଙ୍କର ଅନ୍ୟ ଏକ ଭବିଷ୍ୟବାଣୀରେ କୁହାଯାଇଥିଲା ଯେ ଅଗଷ୍ଟରେ ମାନବ ସେହି ଜ୍ଞାନର ନିକଟତର ହେବ ଯାହାକୁ ସେ ଜାଣିବାକୁ ଚାହୁଁନଥିଲା। ଏହା ବ୍ୟତୀତ ଚେତାବନୀ ଦିଆଯାଇଥିଲା ଯେ ଯାହା ଥରେ ଖୋଲାଯାଇଛି ତାହାକୁ ଆଉ ବନ୍ଦ କରାଯାଇପାରିବନି। ତେବେ ଏହି ଜିନିଷଗୁଡ଼ିକ କ'ଣ ଏବଂ କେଉଁ ଜିନିଷ ସହିତ ଜଡ଼ିତ ତାହା ସ୍ପଷ୍ଟ ହୋଇନାହିଁ। ତଥାପି ଲୋକମାନେ ବିଶ୍ୱାସ କରନ୍ତି ଯେ ଏହା ବାୟୋଟେକ୍ନୋଲୋଜି କିମ୍ବା କୃତ୍ରିମ ବୁଦ୍ଧିମତ୍ତା ସହିତ ଜଡ଼ିତ ହୋଇପାରେ। ବାବା ଭେଙ୍ଗା ଏକ ଭବିଷ୍ୟବାଣୀରେ କହିଛନ୍ତି ଯେ ଯେଉଁ ହାତ ଏକ ହୋଇଛି ତାହା ଦୁଇ ଖଣ୍ଡ ହୋଇଯିବ ଏବଂ ପ୍ରତ୍ୟେକ ନିଜ ନିଜ ପଥରେ ଚାଲିବ। କିଛି ଲୋକ ଏହି ବାକ୍ୟାଂଶକୁ ନାଟୋ କିମ୍ବା ୟୁରୋପୀୟ ସଂଘରେ ରାଜନୈତିକ ଉତ୍ତେଜନାର ଏକ ସଂକେତ ବୋଲି କହୁଛନ୍ତି, ଯାହାର ଫଳସ୍ୱରୂପ କିଛି ସଦସ୍ୟ ବିଭାଜିତ କିମ୍ବା ପ୍ରତ୍ୟାହାର ହୋଇପାରନ୍ତି। ଅନ୍ୟ କେତେକ ବିଶ୍ୱାସ କରନ୍ତି ଯେ ଏହା ୟୁରୋପୀୟ ସଂଘର ପଶ୍ଚିମ ଏବଂ ପୂର୍ବ ବ୍ଲକ ମଧ୍ୟରେ ବଢୁଥିବା ଉତ୍ତେଜନାର ପ୍ରତୀକ ହୋଇପାରେ। ଅନ୍ୟପକ୍ଷରେ ବାବା ଭେଙ୍ଗା 2025 ମସିହାରେ ପ୍ରାକୃତିକ ବିପର୍ଯ୍ୟୟ, ୟୁରୋପରେ ଜନସଂଖ୍ୟା ହ୍ରାସ ଏବଂ ଏଲିୟନଙ୍କ ସହିତ ସମ୍ଭାବ୍ୟ ସମ୍ପର୍କର ସମ୍ଭାବନା ବୃଦ୍ଧି ପାଇବାର ମଧ୍ୟ ପୂର୍ବାନୁମାନ କରିଥିଲେ। Bureau report, Prameya News digital.